ମାନସିକ ବିକୃତ ଥିବା ଯୁବକଙ୍କୁ ନିଶା ଦେଇ ସମ୍ପତ୍ତି ଲୁଟିନେଲେ ଦୁର୍ବୃତ୍ତ। ବ୍ରହ୍ମପୁର ଅଞ୍ଚଳରୁ ଆସି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କେଳାଙ୍ଗ ଅଞ୍ଚଳରେ ନିଜ ମାଉସୀ ଘରେ ରହୁଥିଲେ ଅରୁଣ ନାୟକ। ଦିଲ୍ଲୀରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ମାନସିକ ଭାରସାମ୍ୟ ହରାଇଥିଲେ। ପରେ ନିଜ ମାଉସୀ ଘରକୁ ପଳାଇ ଆସିଥିଲେ। କିନ୍ତୁ ସ୍ଥାନୀୟ ଅଞ୍ଚଳର କେତେକ ଖଳ ପ୍ରକୃତିର ଲୋକେ ତାଙ୍କର ଥିବା ଜମିକୁ କୌଶଳକ୍ରମେ ହଡପ କରି ନେଇଛନ୍ତି। ମୃଦୁ ପାନୀୟରେ ନିଶା ଦେଇ ତାଙ୍କଠାରୁ ଟିପଚିହ୍ନ ନେଇ ଜମି ହଡପ କରିଥିବା ନେଇ ଅଭିଯୋଗ କରିଛନ୍ତି ଅରୁଣ ଏବଂ ତାଙ୍କ ମା।
ବାବା, ଆମର ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା, ଶେରଗଡ଼ ଥାନା। ଆଉ ପୁଅ ଏଠି 10 ବର୍ଷରୁ ଆସି ରହିକିରି ଯାଜପୁରରେ କେଳାଙ୍ଗରେ ରହି ପାଠ ପଢ଼ୁଥିଲା ତା ମାଉସୀ ଘରେ। ଆଉ 10 ବର୍ଷ ରହିଲା ପରେ ପୁଅ ଦିଲ୍ଲୀ ଗଲା। ଦିଲ୍ଲୀ ଯାଇକିରି ଗୋଟେ ପ୍ରାଇଭେଟ୍ କମ୍ପାନୀର ଚାକିରି କରୁଥିଲା। ଆଉ ଅଗଷ୍ଟ ଆସିଲେ 2 ବର୍ଷ ହେବ, ଦିଲ୍ଲୀରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ପୁଅକୁ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। 3 ମାସ ଧରିକିରି MC ମେଡ଼ିକାଲରେ ରହିଲି, କୋମା ସେଣ୍ଟରରେ। ଆଉ ଡିସଚାର୍ଜ ହେଲା ପରେ ତା ବାପା ଦେହ ଭଲ ନାହିଁ, ମୁଁ ବ୍ରହ୍ମପୁର ଗଲି। ପୁଅ ସେଇଠି ଥିଲା। ତା ସ୍ତ୍ରୀ ଆଉ ମୋ ସାନ ଭଉଣୀ ଚୁଇଁ ସହ ତାଙ୍କେ କଥାବାର୍ତ୍ତା ହେଇକିରି ଆଉ ମୋ ପାଖକୁ ଛାଡ଼ିଲେନି, ଏଇଠି କେଳାଙ୍ଗ ନେଇକି ପଳେଇ ଆସିଲେ। ଏଇଠିକି ଆଣିଲା ପରେ ତାଙ୍କେ କେଉଁଠି ଟ୍ରିଟମେଣ୍ଟ କଲେ, କ'ଣ କଲେ, ସବୁ ପ୍ରେସକ୍ରିପସନ୍ ଯାହା କିଛି ଅଛି, ମୁଁ ତ ସେ ବିଷୟରେ ଜାଣିନି। କିନ୍ତୁ ପ୍ଲଟ୍ ଖଣ୍ଡେ ପୁଅ କିଣିଥିଲା ରୋଜଗାର କଲାବେଳେ, ଯେ ଦିଲ୍ଲୀରେ ରହିକି ମଙ୍ଗଳପୁର ଥାଲୁଗୁଡ଼ି ଜାଗାଟା ପ୍ଲଟ୍ କିଣିଥିଲା। ସେ ଜାଗାକୁ ବିକ୍ରି କରିବା ପାଇଁ କିଏ ଏ ଭିତରିଆ କିଏ ନାଟ କରିଛି ମୁଁ ଜାଣିନି। ସଞ୍ଜୟ ମଲ୍ଲିକ ବୋଲି ଘରବନ୍ଧ ଗୋଟେ ଲୋକ ୟାକୁ ନିଶାଗ୍ରସ୍ତ କରି, ଡକ୍ଟର ମନା କରିଥିଲେ କୌଣସି ନିଶା ଫିସା ଖାଇବୁନୁ, ତୋ ବ୍ରେନ୍ ମାଡ଼ ହେଇଛି ବୋଲି। ତାକୁ ନେଇକିରି ସିଗାରେଟ୍ ଆଉ ସେ ଥଣ୍ଡାରେ ନିଶା ବଟିକା, ଏମିତି ତମାଖୁ, ସେ ମିନାକି ସବୁ ଦୁନିଆ ଜିନିଷ ଦେଇକିରି ତା ମୁଣ୍ଡକୁ ଖରାପ କରିକିରି ତାକୁ ଡାକି ନେଇକିରି ତା ମୋବାଇଲ ସାହାଯ୍ୟରେ ସବୁ ତା କବଲା କରିଦେଇଛି। ଆଉ ତା ଡାହାଣ ସେ ସିଗ୍ନେଚର କରିଥାଏ, ତା ଡାହାଣ ହାତରୁ ସବୁ ଟିପ ଚିହ୍ନ ଦୋକାନ ଘରେ ନେଇଯାଇଛି। ସେ ମଲ୍ଲିପୁରରେ ଦୋକାନ କରିଥିଲା, ସେ ଦୋକାନ କତିରେ ଇଏ ଆସିକି ବସା ଉଠା କରେ। ଆକୁ ଖୁଆପିଆ କରିକିରି ସେ ଦୋକାନ କତିରୁ ଆ ଟିପ ଚିହ୍ନ ନେଇଯାଇଛି। କିନ୍ତୁ ସେ ଜାଗା ଯେଉଁ ବିକ୍ରି କରିଛି, ସେ କାହାକୁ ଜଣେଇକିରି ବିକ୍ରି କରିଛି? ସେତେବେଳେ ତାର କଣ୍ଡିସନ ପୁରା ଖରାପ, ଯେ ସେ ଟୋଟାଲ ସିଏ ଜାଣେନି, ବାୟା ପାଗଳା। କିନ୍ତୁ ସେ ଜିନିଷଟି କେମିତି ହେଲା, କେମିତି କଲା, ସିଏ ନିଜେ କହିବ।
ଅରୁଣ କୁମାର ନାୟକ। ସାନ ମଉସା କହିଲେ ଜାଗା ବିକିଦେ, ତୋ ପାଇଁ ମେଡ଼ିସିନ ପତ୍ର ଆଇବ। ସେ ଯେଉଁ ଜାଗା ଡେଟ୍ ବାଟ ହେଲା 17 ଲକ୍ଷକୁ, ଆଉ 2,60,000 ମୋ ମୋବାଇଲରେ ଆକାଉଣ୍ଟରେ ଦେଇଛି, ଆଉ ଜମା ଟଙ୍କା ଦେଇନି। କେଉଁଠି 3 ଲକ୍ଷ ଦେଇଛି ବୋଲି, ଆହୁରି 40,000 ଅଧିକ କହୁଛି। ହେଲେ 40,000 ନେବାକୁ ମୁଁ ଜାଣିନି, ମୋ ମନେ ପଡ଼ୁନି। ସେ 2,60,000 ମୋ ମୋବାଇଲ ଆକାଉଣ୍ଟକୁ ଦେଇଛି। ଆମ ସାନ ମଉସା ସବୁ ଟଙ୍କା ନେଇଗଲେ ମୋର। ମୋ ଜାଗା ମୋ ପାଖରେ ରହୁ, ଆଉ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ।
ଏନେଇ ସେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତେବେ ତୁରନ୍ତ ଉକ୍ତ ଜମିକୁ ଫେରାଇ ଦେବା ସହିତ ଜମି ହଡପ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।